ଅଫ ଇଣ୍ଡିଆ ସମ୍ବଲପୁର ଶାଖା ଓ ଏହାର ଆଞ୍ଚଳିକ କାର୍ଯ୍ୟାଳୟ ସମ୍ବଲପୁର ପକ୍ଷରୁ ସମ୍ବଲପୁରଠାରେ ବ୍ୟାଙ୍କ ଅଫ ଇଣ୍ଡିଆର ଗ୍ରାହକମାନଙ୍କର ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ସମ୍ବଲପୁର ଜିଲ୍ଲାର ଧନକଉଡ଼ା, ଅଇଁଠାପାଲି, କ୍ଷେତରାଜପୁର ଶାଖାର ବହୁ ଗ୍ରାହକମାନଙ୍କ ସମେତ ବରଗଡ଼ ଜିଲ୍ଲାର ବରଗଡ଼, ଅତାବିରା, ସୋହେଲା ଶାଖାର ବହୁ ଗ୍ରାହକମାନେ ଯୋଗଦାନ କରିଥିଲେ। ଏହା ସମେତ ଝାରସୁଗୁଡ଼ା ଜିଲ୍ଲାର ଝାରସୁଗୁଡ଼ା, ବେଲପାହାଡ଼ ଓ ବ୍ରଜରାଜନଗରର ଆଖପାଖ ଅଞ୍ଚଳର ଶାଖାଗୁଡ଼ିକର ବହୁ ଗ୍ରାହକମାନେ ଏହି ବ୍ୟାଙ୍କ ଅଫ ଇଣ୍ଡିଆର ଗ୍ରାହକ ସମାବେଶରେ ସାମିଲ ହୋଇଥିଲେ ଏବଂ ବ୍ୟାଙ୍କ ଅଫ ଇଣ୍ଡିଆର ଏହି ଗ୍ରାହକ ସମାବେଶରେ ଏଏମ୍ଓ ସମ୍ବଲପୁରର ଅଧିକାରୀ କିଶୋର କୁମାର ପଣ୍ଡା ଅଧ୍ୟକ୍ଷତା କରିଥିବା ବେଳେ ସେ ଏହି ଅବସରରେ ବ୍ୟାଙ୍କର ବିଭିନ୍ନ କାର୍ଯ୍ୟକ୍ରମ ସମ୍ପର୍କରେ ଗ୍ରାହକମାନଙ୍କୁ ସୂଚନା ଦେଇଥିଲେ। ଧନକଉଡ଼ା ବ୍ଲକର ଏବିଡିଓ ସୁଶାନ୍ତ କୁମାର ପଣ୍ଡା ଗ୍ରାହକ ସେବା ଉପରେ ଗୁରୁତ୍ୱ ଦେଇଥିବା ବେଳେ ଏଏମ୍ଓ ସମ୍ବଲପୁର ଶାଖାର ପ୍ରବନ୍ଧକ ଦୁର୍ଗାଚରଣ ଦେହୁରୀ ବ୍ୟାଙ୍କ ପକ୍ଷରୁ ଦିଆଯାଉଥିବା ବିଭିନ୍ନ ପ୍ରକାର ଋଣ ସମ୍ପର୍କରେ ଗ୍ରାହକମାନଙ୍କୁ ସଚେତନ କରିଥିଲେ। ଏଥିରେ ବ୍ୟାଙ୍କ ଅଫ ଇଣ୍ଡିଆର ଏରିଆ ମ୍ୟାନେଜର ରବିନାରାୟଣ ମହାଲିକ ଉପସ୍ଥିତ ରହି ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ ଏବଂ ବ୍ୟାଙ୍କ ଅଫ ଇଣ୍ଡିଆ ପକ୍ଷରୁ ଆୟୋଜିତ ହୋଇଥିବା ଏହି ଗ୍ରାହକ ସମାବେଶରେ ବ୍ୟାଙ୍କ ଅଫ ଇଣ୍ଡିଆର ବରିଷ୍ଠ ପ୍ରବନ୍ଧକ ସୁଜିତ ପ୍ରଧାନ ଏବଂ ପ୍ରବନ୍ଧକ ରାଜୀବ ଲୋଚନ ଗୁରୁ ଏହି ସମାବେଶ ଆୟୋଜନରେ ସହଯୋଗ କରିଥିଲେ।
Welcome you to this customer meet, to the auspicious customer meet, and really we are proud to have you as our customers, and we are really lucky to have you as a customer for your long association with us, and we hope the same cooperation, same patronage will be with us in near future with more vigor, which will strengthen our relationship. We are really grateful to you all for your kind support, and we are confident this relationship will be more stronger in near future. ମୁଁ କିଶୋର କୁମାର ଦାସ, ମୁଖ୍ୟ ପ୍ରବନ୍ଧକ, ସମ୍ବଲପୁର ବ୍ୟାଙ୍କ ଅଫ ଇଣ୍ଡିଆ। ଆଜି ଆମର ବ୍ୟାଙ୍କ ଆମର ସମ୍ବଲପୁର କ୍ଲଷ୍ଟରର ସମସ୍ତ କଷ୍ଟମରମାନଙ୍କ କୁ ଆମର ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ଗୁଡ଼ାକ, ସ୍କିମ୍ ଗୁଡ଼ାକ ଜଣାଇବା ପାଇଁ ଆମେ ଏଠି କଷ୍ଟମର ମିଟ୍ କରିଛୁ। ସମ୍ବଲପୁରର ସବୁ ବ୍ରାଞ୍ଚର ସବୁ କଷ୍ଟମରମାନଙ୍କୁ ଡକାହେଇଛି ଆଉ ଆମେ ଏଠି ତାଙ୍କୁ ଆମର ବ୍ୟାଙ୍କର ସବୁ ସ୍କିମ୍, ପ୍ରଡ଼କ୍ଟ ଗୁଡ଼ାକ ଆମେ ଜଣାଉଛୁ। ଆଉ ଏଥିରେ ଆମର ମେନ୍ କଥା ହେଲା ଯେ କଷ୍ଟମର ମାନେ କେମିତି ସୁବିଧାରେ ଆମଠୁ ସେବା ପାଇପାରିବେ, ଚାହେ ସେଟା ଛୋଟ କଷ୍ଟମର ହଉ କିମ୍ବା ବଡ଼ କଷ୍ଟମର ହଉ। ସେଇ ଦୃଷ୍ଟି ରଖିକି ଆମେ ତାଙ୍କୁ ମଝିରେ ମଝିରେ ଆମର ଯେଉଁ ବ୍ୟାଙ୍କର ଯେଉଁ ଡେଭଲପମେଣ୍ଟ ଗୁଡ଼ାକ ହେଉଛି, ନୂଆ ନୂଆ ପ୍ରଡ଼କ୍ଟ ଗୁଡ଼ାକ ଲଞ୍ଚ ହେଉଛି, ତାକୁ ସବୁ ଆମେ ଜଣାଇବା ପାଇଁ କଷ୍ଟମରମାନଙ୍କୁ ଡକେଇକି ଆମେ ଏଇ ମିଟ୍ଟା ଏଠି କରୁଛୁ। ଆମର ବ୍ୟାଙ୍କ ଅଫ ଇଣ୍ଡିଆ ସହର, ଗ୍ରାମ ସବୁଆଡ଼େ ଭରପୁର ରହିଛି। ପଶ୍ଚିମ ଓଡ଼ିଶାରେ ଆମର ଲଗଭଗ 40ଟା ବ୍ରାଞ୍ଚ ଅଛି। ତ ସବୁ ସହରରୁ ବି ଆମେ କଷ୍ଟମର ମାନେ ଆସିଛନ୍ତି, ଗାଁ ଗହଳିରୁ କଷ୍ଟମର ମାନେ ଆସିଛନ୍ତି। ଛୋଟ କଷ୍ଟମର, ବଡ଼ କଷ୍ଟମର, ସବୁ ଟାଇପ୍ର କଷ୍ଟମର ଆମେ ଡାକିଛୁ ଆଉ ତାଙ୍କୁ ସବୁ ଆମର ପ୍ରଡ଼କ୍ଟ ଗୁଡ଼ାକ ଆମେ ଜଣାଇଛୁ।